ଆଉ ଗୁରୁଣ୍ଡୁ ଗୁରୁଣ୍ଡୁ ସାଇକିନା ଠିଆ ହେଇ ପଡୁଛନ୍ତି। ଠିଆ ହବା ପରେ ଆଉ ଫୁର୍ସତ ଦଉନାହାନ୍ତି, ଚାଲିବା ଆରମ୍ଭ କରି ଖୋଲା ମଇଦାନରେ ଦୌଡୁଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କୁ ଜାଣିବା, ଯିଏ ଦୌଡୁ ଦୌଡୁ ପବନ ସାଙ୍ଗରେ ଉଡ଼ି ଯାଉଛନ୍ତି। ଇଏ ହେଲା ଆର୍ ସୁଭଦା। ତାଙ୍କର ଏଇ ସ୍କେଟିଂ ଖେଳ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ହଁ, ଖୋଜୁଛି, ଆସ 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 ଆସ।
କୁହନ୍ତୁ।
ଗୋଟେ ଦେଶରେ ଜଣେ ରାଜା ଥିଲେ।
ଆପଣଙ୍କ ନାଁ କଣ?
ଶ୍ରୀ ଅମୂଲ୍ୟ କେଶରୀ ଭମରବର ରାୟ ମହାପାତ୍ର।
ଆପଣଙ୍କ ଏତେ ବଡ଼ ନା?
ଏଇଟା ମୋ ନାଁ ନୁହଁ, ରାଜାଙ୍କ ନାଁ।
ଓହୋ।
ସେଇଠୁ କଣ ହେଲା ନା,
କୋଉଠୁ?
ସେ ରାଜାଙ୍କର ଗୋଟେ ଘୋଡ଼ା ଥିଲା।
ତାପରେ?
ହଠାତ୍ ସେ ଘୋଡ଼ାର ଦଉଡ଼ି ଖୋଲିଗଲା, ସେ ଦୌଡ଼ିକି ପଳେଇଗଲା।
ହଁ।
ସେତେବେଳେ ମୋ ଅଜା ସେଇଠି ଥିଲେ, ସେ ଘୋଡ଼ା ପଛରେ ଦୌଡ଼ିଲେ।
ହଁ।
ହଁ, ଘୋଡ଼ା ଦୌଡୁଛି, ମୋ ଅଜା ବି ଦୌଡୁଛନ୍ତି।
ତାପରେ?
ଅଜା ଦୌଡୁଛନ୍ତି, ଘୋଡ଼ା ଦୌଡୁଛି।
ତାପରେ?
ଘୋଡ଼ା ଦୌଡୁଛି, ଅଜା ଦୌଡୁଛନ୍ତି।
ତାପରେ କହୁନ।
ଓହୋ, ରୁହ, ରାସ୍ତାଟା ଆମର ସରୁନି, ସେମାନେ ଦୌଡୁଛନ୍ତି।
ହେଲା, ଆଉ କେତେ ବାଟ?
ବହୁତ ବାଟ।
ହଁ।
ତାପରେ ତ ମୋ ଅଜା ଘୋଡ଼ା ପାଖକୁ ଯାଇ ସେ ଘୋଡ଼ାର ଦଉଡ଼ିଟାକୁ ଟାଣିଦେଲା, ଆଉ ତାପରେ ଘୋଡ଼ା ସେଇଠି ଷ୍ଟପ।
ଓହୋ।
ହେଲେ ମୋ ଅଜା ସେ ଘୋଡ଼ା ପଛରେ କେମିତି ଦୌଡ଼ିଲେ ମତେ ପଚାରୁନ।
କେମିତି?
ମୋ ଅଜାଙ୍କ ଗୋଡ଼ରେ ଚକା ଲାଗିଥିଲା।
ହଁ।
ସେଥିପାଇଁ ପରା ରାଜା ମୋ ଅଜାକୁ କେତେ ପୁରସ୍କାର ଦେଇଛନ୍ତି।
ଓହୋ।
ମୁଁ ଆଜି ସେମିତି ଜଣେ ଚକା ଲଗା ଝିଅକୁ ଭେଟିବାକୁ ଆସିଛି।
ହଁ, କାହାକୁ?
ଆର୍ ସୁଭେଦାକୁ।
ହଁ, ସତରେ?
ଆଉ କଣ ମିଛରେ? ଯାଅ, ତାକୁ ଡାକିଦିଅ।
ମୁଁ ପରା ସୁଭଦା।
ଆଁ, ତାର ତ ହଜିଲା ବଳଦ ଖୋଜିଲା ଥାଇ।
ହଁ।
ଏ, ତମେ ହେଲ ହଜିଲା, ମୁଁ ହେଲି ବଳଦ। ତମେ ହେଲ ଖୋଜିଲା, ମୁଁ ହେଲି ଠେଇ। ଆଉ ସୁଭଦା, ତୁମ ସ୍କେଟିଂ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ଏଲକେଜିରେ ପଢ଼ୁଥିଲି ଆଉ ମୁଁ ସମର କ୍ୟାମ୍ପ ଯାଉଥିଲି। ସମର କ୍ୟାମ୍ପରେ ଆମେ ସ୍କେଟିଂ ଶିଖୁଥିଲୁ। ତାପରେ ମୁଁ କହିଲି ମାମା ପାପାଙ୍କୁ, ମାମା ପାପା, ଆମେ ଏଇଠିକି ଜଏନ୍ କରିବୁ। ତାପରେ ମାମା ପାପା ଡଲିସ୍ ଡେକରକୁ ଜଏନ୍ କରେଇଲେ। କିଷାନ ସାର୍ ଆଉ ବିଶ୍ୱଜିତ ସାର୍ ମୋତେ ଶିଖାଉଛନ୍ତି। ତାପରେ ମୁଁ ସେବେଠୁ ସ୍କେଟିଂ ଶିଖୁଛି। ମୁଁ ମଦର୍ସ ପବ୍ଲିକ୍ ସ୍କୁଲ ଖଣ୍ଡଗିରିରେ ପଢ଼େ, କ୍ଲାସ୍ 2ରେ। ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯାଏ, ଘରକୁ ଆସିକି ହୋମୱାର୍କ କରେ। ସ୍କେଟିଂ ଟାଇମ୍ରେ ମୁଁ ସ୍କେଟିଂ ଯାଏ। ମୁଁ ସ୍କେଟିଂ ସାଙ୍ଗରେ ଜିମ୍ନାଷ୍ଟିକ୍ କ୍ଲାସ୍ ଯାଏ, ମୁଁ ସୁଇମିଂ କ୍ଲାସ୍ ଯାଏ, ମୁଁ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଯାଏ ଆଉ ଆର୍ଟ ଆଣ୍ଡ ଡ୍ରଇଂ କରେ। ବାପା ମୋ ପାଇଁ ଚକୋଲେଟ୍ ଆଣନ୍ତି, ଖେଳନା ଆଣନ୍ତି ଆଉ ମୋତେ ବୁଲେଇ ନିଅନ୍ତି। ମାମା ମୋତେ ଖୁଆନ୍ତି, ଗାଧେଇ ଦିଅନ୍ତି, ଶୁଆନ୍ତି ଆଉ ଷ୍ଟୋରି ଶୁଣାନ୍ତି। ମୁଁ ବଡ଼ ହେଲେ ଓଡ଼ିଶୀ ଡ୍ୟାନ୍ସର ହେବି, ଆର୍ଟିଷ୍ଟ ହେବି, ସ୍କେଟର ହେବି ଆଉ ସୁଇମର ବି ହେବି।
ତମ ଭବିଷ୍ୟତ ଲକ୍ଷ୍ୟ ପୂର୍ଣ୍ଣ ହଉ। ତମେ ବଡ଼ ହେଇକିରି ବାପା ମାଙ୍କ ନାଁ ରଖ, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅର ପିଲାଦିନର କିଛି ମଜାର କଥା କୁହନ୍ତୁ।
ଝିଅ ଯେତେବେଳେ ସ୍କେଟିଂ କ୍ଲାସ୍ ଯାଉଥିଲା, ମାନେ ୟୁକେଜିରେ ଥାଏ, ସ୍କେଟିଂ କ୍ଲାସ୍ ସରିଯାଇଛି, ଆସିକି ଡଲି ମ୍ୟାମ୍ଙ୍କ ଘରେ ଖେଳୁଥିଲା। ମୁଁ ତାକୁ ଆଣିବାକୁ ଯାଇଥିଲି, ଯେଉଁ ମୋତେ ପହଞ୍ଚିବାରେ ଟିକେ ଲେଟ୍ ହେଇଛି। ଦେଖୁ ଦେଖୁ କାହିଁ ପରି ନାହିଁ। ଯାହାକୁ ପଚାରିଲୁ ସମସ୍ତେ କହୁଛନ୍ତି ନାହିଁ ତ, ପରି ତ ଥିଲା ସେଇଠି। ମାନେ ଆରାଉଣ୍ଡ ହାଫ୍ ଆନ୍ ଆୱାରରୁ ଅଧିକା ହେଇଗଲା। ଆମେ କ୍ୟାମେରାରେ ବି ସର୍ଚ୍ଚ କଲୁ, କେଉଁଠି ପାଉନୁ। ଲାଷ୍ଟକୁ ମାନେ ଟାଇମ୍ ଆସିଲା ଯେ ମୁଁ ଜଷ୍ଟ ଯାଉଛି ପୋଲିସକୁ କଲ୍ କରିବା ପାଇଁ, ସିଏ ଆସିକି ସାଙ୍ଗେ ସାଙ୍ଗେ ପଛପଟରୁ, "ମାମା, I am here, ତୁ କୁଆଡ଼େ ଥିଲୁ? ମୁଁ ପା ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲି।" ସେଇଟା ଲାଇଫ୍ ଲଙ୍ଗ୍ ମନେ ରହିବ ଆମ ସମସ୍ତଙ୍କ। ଆମ ଘର ପାଖରେ ଡଲିସ୍ ଡେ କେୟାର ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି 2 ଦିନ ପାଇଁ ସମର କ୍ୟାମ୍ପ ହେଇଥିଲା ସ୍କେଟିଂ କ୍ଲାସ୍ର। ବହୁତ ଚେଷ୍ଟାରେ ମାତ୍ର ଚାରୋଟି ପିଲାଙ୍କୁ ନେଇ ଡଲି ମ୍ୟାମ୍ କ୍ଲାସ୍ ଆରମ୍ଭ କରିଥିଲେ। ଏକାମ୍ର ସ୍କେଟିଂ ଏକାଡେମୀରୁ ବିଶ୍ୱଜିତ ସାର୍ ଆସିଥିଲେ ଆମ ପିଲାମାନଙ୍କୁ ଶିଖେଇବା ପାଇଁ। ଆଉ ସେଇ ଦିନରୁ ସେ ସ୍କେଟିଂରେ ଆଗେଇ ଚାଲିଛି, ଆଉ କେବେ ପଛକୁ ବୁଲି ଚାହିଁନି। ସେ ମଦର୍ସ ପବ୍ଲିକ୍ ସ୍କୁଲ ଖଣ୍ଡଗିରିରେ ପଢ଼େ। ତେଣୁ ସ୍କୁଲ ଟାଇମ୍ରେ ସେ ସ୍କୁଲ ଯାଏ। ସ୍କୁଲରେ ତାର ଅଲମୋଷ୍ଟ ସବୁ ପାଠପଢ଼ା ହେଇଯାଇଥାଏ। ସନ୍ଧ୍ୟାବେଳେ ପହଞ୍ଚିଲେ ଅଳ୍ପ କିଛି ମୋତେ ବ୍ରଶଅପ୍ କରିବାକୁ ପଡ଼େ। ବାକି ସମୟ ସେ ତାର ସ୍କେଟିଂ କ୍ଲାସେସ୍ ହେଲା, ଆର୍ଟ କ୍ଲାସେସ୍ ହେଲା, ଓଡ଼ିଶୀ କ୍ଲାସ୍ ସବୁ ବାଲାନ୍ସ କରିକି କରେ। ସେ ପ୍ରଥମେ ଭଲ ମଣିଷଟିଏ ହଉ, ଆଉ ବାକି ଜଗନ୍ନାଥଙ୍କର ଇଚ୍ଛା।
ଝିଅର ଭବିଷ୍ୟତକୁ ନେଇ ଆପଣ ଯାହା ଆଶା ରଖିଛନ୍ତି ତାହା ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅ କାହାର, ବାପାଙ୍କର ନା ମାଙ୍କର?
ସବୁ ଜିନିଷ ମା ହିଁ ବୁଝେ ଆଣ୍ଡ ମାର କଥା ସିଏ ବୁଝେ। ସେଇଥିପାଇଁ ସେ ମାର। ଝିଅଟା ମୋର, କିନ୍ତୁ ସେ ମାର। କୋଭିଡ଼ ପରେ ଆମେ ତାକୁ ନେଲୁ, ପ୍ଲେ ସ୍କୁଲରେ ଜଏନ୍ କଲୁ। ଆସ୍ତେ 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 ଗୋଟେ ସମର କ୍ୟାମ୍ପ ଆସିଲେ ଦେଖିଲୁ ସେ ସୁଇମିଂରେ ବି ଇଣ୍ଟରେଷ୍ଟ ଦେଖାଉଛି, ସ୍କେଟିଂରେ ବି ଇଣ୍ଟରେଷ୍ଟ ଦେଖାଉଛି, ତା ବାଦେ ଡ୍ରଇଂ ଫ୍ରଇଂ ବି କରୁଛି, ନାଚ ଗୀତ ବି କରୁଛି। ତ ଆମେ ସେଇଠୁ ଭାବିଲୁ ଆକୁ ଟିକେ ଚାନ୍ସ ଦିଆଯାଉ। ଯାହା ଆମେ କଲୁ ତ ଚତୁର୍ଥ ବୟସରୁ କେବଳ ସେ ଟିକେ ଟାଇମ୍ ପାସ୍ କରୁ, ଖୁସିରେ ରହୁ। ଆସ୍ତେ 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 ତା ମା ଯେତେବେଳେ ନେଇକି ଦେଖିଲା ଯେ ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କଲା ପରେ ସେ ତାର ପ୍ରଥମ ପ୍ରାଇଜ୍ ଆଣିଲା, ଦ୍ୱିତୀୟ ପ୍ରାଇଜ୍ ଆଣିଲା। ସ୍କେଟିଂରେ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ପ୍ରାଇଜ୍ ନେଇ ଆସିଲାଣି। ସେ ତାର zonal level, CBSE level, state level, national level, ଏବେ ମେ ମାସରେ ସେ ଯାଉଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଜାକର୍ତ୍ତା ଇଣ୍ଡୋନେସିଆରେ ଖେଳିବା ପାଇଁ। ସୁଇମିଂରେ ବି ତା କୋଚ୍ କହିଲେଣି, ଝିଅ ତ ବୟସ ହେଇନି, ଯଦି ବୟସ ହେବ ତ ବର୍ତ୍ତମାନ ମୁଁ ପାର୍ଟିସିପେଟ୍ କରାଇଥାନ୍ତି ଗୁଡ଼ାଏ କମ୍ପିଟିସନରେ। ସେ ଆମର ଏଇ ପାଖରେ ହିଁ ସୁଇମିଂ କମ୍ପିଟିସନ୍ ଯେଉଁ ସବୁ ଯାଉଛି। କିନ୍ତୁ ଆମର ଅଛି ବର୍ତ୍ତମାନ ଗୋଟେ ଆଶା, ଯଦି ହେଇପାରିବ ମୋ ଘରୁ ଏଟଲିଷ୍ଟ ଗୋଟେ ଅଲମ୍ପିକ୍ ମେଡ଼ାଲଟା ଯେମିତି ଭାରତବର୍ଷକୁ ଦେବ ମୋ ଝିଅ, ସେଇଟା ଗୋଟେ ସ୍ୱପ୍ନଟେ ରହିଯାଇଛି। ତାହାର ଯେଉଁ ସ୍କିଲ୍ସ ଅଛି, ସେ ସ୍କିଲ୍କୁ କେମିତି ଆଗରେ ବଢ଼ା ହେବ ତାହା ଦେଖିବୁ। ତା ମାନେ ନୁହେଁ ଯେ ସେ ଇଞ୍ଜିନିୟର ହେଇଯାଉ, ଡକ୍ଟର ହେବ, କଲେକ୍ଟର ହେବ। ଦେଖିବା 12 ବର୍ଷ ଭିତରେ ସେ ଯେଉଁଠି ଯଦି ଗୋଟେ ସ୍ପୋର୍ଟସ୍ ପର୍ସନ୍ ବି ହେବ, ଆମେ ସ୍ପୋର୍ଟସ୍ ପର୍ସନ୍ ବି କରିବୁ ତାକୁ।
ସାର୍, ଝିଅର ଭବିଷ୍ୟତକୁ ନେଇ ଆପଣଙ୍କର ଯାହା ସ୍ୱପ୍ନ ଅଛି ତାହା ପୁରା ହଉ। ଝିଅ ବଡ଼ ହେଇକି ଆପଣଙ୍କ ନାଁ ରଖୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁଭେଦା କେମିତି କମାଲ କଲେ। ସେ ତାଙ୍କର ଏଇ ସ୍କେଟିଂ ଖେଳରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।